ଘରେ କେହି ନଥିବା ବେଳେ ପାଚେରୀ ଡେଇଁ ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା ଓ ନଗଦ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୁନ୍ଦରଗଡ଼ କୁତ୍ରା ଚୁନିପଡ଼ା ଅଞ୍ଚଳରେ ଏ ଲୁଟ୍ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚୁନିପଡ଼ାର ବ୍ୟବସାୟୀ ଅବକାଶ ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଚୋରି କରି ଫେରାର ହୋଇଯାଇଛନ୍ତି। ରମେଶ ଦାସ ଘରକୁ ଫେରି ଘଟଣା ଦେଖି କୁତ୍ରା ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଜେସିବି ଧକ୍କାରେ ଜଣେ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ସୋର ଖଇରା ଥାନା ଖଇରାଡିହି ଗାଁର ମହେଶ୍ୱର ମଲ୍ଲିକଙ୍କର ଏକମାତ୍ର ଦେଢ଼ ବର୍ଷର ଶିଶୁପୁତ୍ର ଶିବାଂଶୁ ମଲ୍ଲିକ ଜେଜେମାଙ୍କ ସହିତ ରାସ୍ତା ପାର ହେଉଥିବା ବେଳେ ଜେସିବି ଧକ୍କା ଦେଇଥିଲା। ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଲୋକେ ଜେସିବିକୁ ଅଟକ ରଖିଥିବା ବେଳେ ଚାଳକ ଫେରାର ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମର ଅନୁକୂଳ ହୁଏ। ତେଣୁ ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା କଳା ନିର୍ମାଣ କରି ରାଜ୍ୟବାସୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି। ରଥ ନିର୍ମାଣ ପାଇଁ ଅନୁକୂଳ ହେବାକୁ ଥିବା ତିନିଟି ରଥ କାଠକୁ ସେ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶନ କରିଥିବା ବେଳେ ଏଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପ୍ରତିମାକୁ ସ୍ଥାନ ମିଳିଛି। ସମ୍ବଲପୁର ପୁଲିସରେ ମୋବାଇଲ ମେଳା। ଚୋରି କିମ୍ବା ହଜିଯାଇଥିବା 114ଟି ମୋବାଇଲ ଉଦ୍ଧାର କରି ଲୋକଙ୍କୁ ଫେରାଇଛି ସମ୍ବଲପୁର ପୁଲିସ। ଜିଲ୍ଲାର 14ଟି ଥାନା ଅଞ୍ଚଳରୁ ଶତାଧିକ ମୋବାଇଲ ଉଦ୍ଧାର ହୋଇଛି। ଅଇଁଠାପାଲି ଥାନାରେ ସର୍ବାଧିକ 25ଟି ମୋବାଇଲ ଖୋଜି ପାଇଥିବା ବେଳେ ବୁର୍ଲା ପୁଲିସ 19ଟି ମୋବାଇଲ ଠାବ କରିଥିଲା। କ୍ରମାଗତ ଟ୍ରାକିଂ ଏବଂ ବିଭିନ୍ନ ଥାନା ମାଧ୍ୟମରେ ସଫଳ ସମନ୍ୱୟ ଫଳରେ ଏଭଳି ସଫଳତା ପୁଲିସକୁ ମିଳିଛି।
ଜିଲ୍ଲାରେ ଯେଉଁ ମୋବାଇଲ ମିସିଂ ହେଇଥିଲା, ସେ ମିସିଂକୁ ଆମର ଥାନାର ଯେଉଁ ଅଫିସର ଏବଂ ଆମର cyber police station plus technical ସପୋର୍ଟରେ ଏବଂ ଇନଭେଷ୍ଟିଗେସନ ପ୍ରପରଲି କରିକିରି ଆମେ 114ଟା ମୋବାଇଲକୁ ରିକଭରି କରାହେଇଛି। ଏବଂ ସେଇ 14ଟା ମୋବାଇଲ ଆଜି ତାଙ୍କର ଯେଉଁମାନେ ସବୁ ଯାହାର ଯାହାର ମୋବାଇଲ ମିସିଂ ଥିଲା, ସେ ଆମେ ଡାକିଛୁ ସେ ଯେଉଁ ତାଙ୍କର ଯେଉଁ ଓନରମାନଙ୍କୁ।
ଅଭାବ ପଡ଼ିଲା ରକ୍ତ। ରକ୍ତଦାନ କରିବାକୁ ଆଗେଇ ଆସିଲେ ମହିଳା। କେବଳ ମହିଳା ଆସିଲେ ନାହିଁ, ବରଂ ସାଥିରେ ନିଜ ସ୍ୱାମୀଙ୍କୁ ମଧ୍ୟ ରକ୍ତଦାନ ପାଇଁ ନେଇ ଆସିଲେ। ଦେଖୁ ଦେଖୁ 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ଟାର୍ଗେଟ ରହିଛି 500 ୟୁନିଟ୍। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜୟପୁର ସହର ଅଗ୍ରସେନ ଭବନରେ।
ମୁଁ ତ ବହୁତ ଥର ରକ୍ତ ଦେଇଛି, କିନ୍ତୁ ରକ୍ତଦାନଟା ଜୀବନଦାନ, ଏଇ କଥା ତ ଆମେ ସମସ୍ତେ ଜାଣିଛୁ। କେବଳ ଆଖି, କାନ, ନାକ ଏଇସବୁ ଦେଇଦେଲେ ଯେ ଜଣେ ଗୋଟେ ମଣିଷ ବଞ୍ଚିଯିବ ତାହା ନୁହେଁ। ତାହା ସହିତ ଜୀବନ ଜୀବିକା ପାଇଁ, ଜୀବନର ସମସ୍ତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ପ୍ରବାହିତ ପାଇଁ ରକ୍ତ ନିହାତି ଆବଶ୍ୟକ।
ଏଭଳି ଏକ ଉଦ୍ୟମରେ ସାମିଲ ହୋଇ ରକ୍ତଦାନ କରିଥିବା ରକ୍ତଦାତା ମଧ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି। ଅନୁଷ୍ଠାନର ମହିଳାମାନେ ନିଜସ୍ୱ ଉଦ୍ୟମରେ କିଏ ଶିକ୍ଷୟିତ୍ରୀ ତ ଆଉ କିଏ ବ୍ୟବସାୟୀ, କିଏ ପୁଣି ଗୃହିଣୀ ଆସିଛନ୍ତି, ରକ୍ତଦାନ କରିଛନ୍ତି। ମହିଳାଙ୍କ ଏଭଳି ଉଦ୍ୟମ ପାଇଁ ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣାଦାୟୀ ସାଜିଛି।
ଆପଣ ତ ଜାଣିଥିବେ, ଏଇଭଳିଆ ସମାଜ ସେବା କାମରେ ଆମର ସେବା ଯେଉଁ ଅନୁଷ୍ଠାନ ଅଛି, ସେ ସବୁବେଳେ ଆଗରେ ରହିଛି। ଆଉ ମୁଁ ଦେଖିଲି ଆଜି ସେବା ସଂଗଠନ ତରଫରୁ ଏ ରକ୍ତଦାନ ଶିବିରଟା କରାଯାଇଛି, ଆଉ ମୁଁ ନିଜକୁ ନିଜେ ମଧ୍ୟ ଅଟକାଇ ପାରିଲିନି। ମୁଁ ଦେଖିଲି, ଆସିକି ଏଇଠି ରକ୍ତଦାନ ଶିବିରରେ ନିଜକୁ ନିଜେ ଯୋଗଦାନ କଲି, ଆଉ ତା ସହିତ ନିଜର ରକ୍ତଦାନ କରିକି ଅନ୍ୟଙ୍କର ଜୀବନ ବଞ୍ଚାଇବାରେ କିଛିଟା ସହାୟକ ହେବ ବୋଲି ଭାବିକି ରକ୍ତଦାନ କଲି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ଗ୍ରାମରେ ଏକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୁତି ୟୁଥ୍ ସେବା ଟ୍ରଷ୍ଟ ପକ୍ଷରୁ ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ଏହି ଶିବିରଟି।
ଏଇ ସେବାଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ସେବା, ଯେଉଁଟାକି ଆମେ ଏ ଦୂରବାସୀମାନଙ୍କୁ ଗୋଟେ ନିଃଶୁଳ୍କ ଭାବରେ ଡାକ୍ତରମାନେ ଦୂର ଦୂରାନ୍ତରରୁ ଆସିକି ଏଠି ସେବା ପ୍ରଦାନ କରୁଛନ୍ତି। ଆଉ ଏଇଟା ଏଇ ଯେଉଁ ଅର୍ଗାନାଇଜରଙ୍କୁ ଏଇଟା ବହୁତ ବହୁତ ଧନ୍ୟବାଦ।
ଶିବିରରେ medicine specialist doctor Debi Prasad Sahu, orthopaedic specialist doctor Satyaprakash Mohapatra ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରୋଗୀଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା।
10 ମୌଜିରେ ମିନିମମ୍ ଦୁଇଟି ପଞ୍ଚାୟତ ଆସୁଛି।
ଦୁଇଟି ପଞ୍ଚାୟତ ମିନିମମ୍ ଭୋଟିଂ 1200 1300, ବାକି ପ୍ଲସ୍ 12,000 13,000 ହେଉଛି, ପ୍ଲସ୍ ଲୋକ ଅଛନ୍ତି। ଆମେ ସେଇ ସମସ୍ତଙ୍କୁ ନେଇକି ଗୋଟେ ହେଲ୍ଥ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛୁ, ଯାହାଦେହରେ ଆସୁଛନ୍ତି ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ଆଉ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଟିକେ ସାଧାରଣ ଲୋକ ଉପକୃତ ହେବେ, ସେଇଥିପାଇଁ ଆମେ ଗୋଟେ ମେଡ଼ିକାଲ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛୁ। ଆଉ
ଯାଜପୁର ପୁଲିସ ପକ୍ଷରୁ ଖୋଲିଲା ଜଳଛତ୍ର। ଯାଜପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ଥାନା ନିକଟରେ ଜଳଛତ୍ର ଖୋଲାଯାଇଥିବା ବେଳେ ଯାଜପୁର ଥାନା ପକ୍ଷରୁ ମଧ୍ୟ ଜଳଛତ୍ର ଖୋଲାଯାଇଛି। ଯାଜପୁର ଜିଲ୍ଲା ଅତିରିକ୍ତ ଏସ୍ପି ସଂକର୍ଷଣ ଦଳାଇ ଆନୁଷ୍ଠାନିକ ଭାବେ ଜଳଛତ୍ର ଷ୍ଟଲଟିକୁ ଉଦ୍ଘାଟନ କରିଥିଲେ। ଏହି ଜଳଛତ୍ର ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ଚାଲୁ ରହିବ।
ଆମେ ସମସ୍ତଙ୍କୁ ଜଳଛତ୍ର ଦିଆଯାଉଛି। 5000 ଲୋକ ପାଖାପାଖି ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଜଳଛତ୍ର ଦିଆ, ସମସ୍ତେ ଖୁସି ଅଛନ୍ତି ଲୋକ। ଏକରେ ରବିବାର ଅଛି, ମନ୍ଦିର ବି ଆଜି ଭଲ ଲୋକ ବି ମନ୍ଦିରରେ ଆଜି ଅଛି। ଯେହେତୁ ରବିବାର ମନ୍ଦିରରେ ଲୋକ ଅଛନ୍ତି, ସେଇଥିପାଇଁ ଜଳଛତ୍ର ସମସ୍ତେ ଖୁସି ହେଇକି ଥଣ୍ଡା ପିଇକି ଯାଉଛନ୍ତି। ଆଉ
ଦେବଗଡ଼ ସହରରେ ପରଶୁରାମ ଜୟନ୍ତୀ ବେଶ ଧୁମଧାମରେ ପାଳିତ ହୋଇଛି। ବାମଣ୍ଡା ବ୍ରାହ୍ମଣ ସମାଜ ଏବଂ ପରଶୁରାମ ବାହିନୀର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ଅବସରରେ ନଗର ପରିକ୍ରମାର ଆୟୋଜନ ମଧ୍ୟ କରାଯାଇଥିବା ବେଳେ ଶତାଧିକ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ପରିକ୍ରମା ସମୟରେ ଭକ୍ତମାନଙ୍କ ଦ୍ୱାରା ଭଗବାନ ପରଶୁରାମଙ୍କର ଜୟଘୋଷରେ ପରିବେଶ ଭକ୍ତିମୟ ସୃଷ୍ଟି ହୋଇଥିଲା।
ବ୍ରାହ୍ମଣ ସମାଜ ତରଫରୁ ଆଉ ପରଶୁରାମ ବାହିନୀ ତରଫରୁ ଦେବଗଡ଼ରେ ପରଶୁରାମ ଜୟନ୍ତୀ ପାଳନ କରିବାକୁ ବାହାରିଛୁ। ସେଥିରେ ପ୍ରଥମେ ନଗର ପରିକ୍ରମା କରାଗଲା। ନଗର ପରିକ୍ରମା ପରେ ପରେ ଆମର ଭୂମି ପୂଜନ ଅଛି। ଭୂମି ପୂଜନ ପରେ ଆମର ଏଠି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରସାଦ ସେବନ ଅଛି।
ବାରିପଦାରେ ପରଶୁରାମ ଜୟନ୍ତୀ ପାଳନ ହୋଇଛି। ବାରିପଦାଠାରେ ରାଜ୍ୟ ବ୍ରାହ୍ମଣ ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଭଗବାନ ପରଶୁରାମ ଜୟନ୍ତୀ ପାଳନ କରାଯାଇଛି ଏବଂ କାର୍ଯ୍ୟକ୍ରମରେ ବ୍ରାହ୍ମଣ ମହାସଂଘର ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ।
ବ୍ରାହ୍ମଣମାନେ ନୀତିନିଷ୍ଠ ହୋଇ ସମାଜକୁ କିଭଳି ଭାବରେ ସାଧୁ ଦିଗ୍ଦର୍ଶନ ଦେବେ ଏବଂ ସମାଜକୁ ଉନ୍ନତ ସ୍ତରକୁ ଗଢ଼ି ତୋଳିବେ, ବ୍ରାହ୍ମଣମାନଙ୍କୁ ନିଷ୍ଠାବାନ ଏବଂ ଆଦର୍ଶ କରି ସମଗ୍ର ଭାରତବର୍ଷକୁ ବିଶ୍ୱର ଗୁରୁ ରୂପରେ ପ୍ରତିଷ୍ଠିତ କରିବେ, ଏହା ହିଁ ଥିଲା ତାଙ୍କର ମୁଖ୍ୟ ଦର୍ଶନ।
ବିଭିନ୍ନ ସ୍ଥାନରୁ 50ରୁ ଅଧିକ ବ୍ରାହ୍ମଣ ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ। ବିଶେଷ କରି ବ୍ରାହ୍ମଣ ସମାଜରେ ଦରିଦ୍ର ସୀମାରେଖା ତଳେ ରହୁଥିବା ବ୍ରାହ୍ମଣମାନଙ୍କୁ ସଂଗଠନ ପକ୍ଷରୁ କିଭଳି ସାହାଯ୍ୟ ଏବଂ ସହଯୋଗ କରାଯାଇପାରିବ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ସଦାନନ୍ଦ ଦୀକ୍ଷିତ।
ଆମର ଯେଉଁ ମୌଳିକ ବୈଦିକ ସଂସ୍କୃତି, ସଭ୍ୟତା, ପରମ୍ପରା ଏବଂ ବ୍ରାହ୍ମଣ୍ୟ ସଂସ୍କୃତି ରହିଛି, ତାହାର ଆମେ ତାକୁ ପ୍ରତିଷ୍ଠା କରିବା, ପ୍ରଚାର କରିବା ଏବଂ ତା ସହିତ ଓଡ଼ିଶାର 38 ଲକ୍ଷ ବ୍ରାହ୍ମଣ ବନ୍ଧୁ ଯେଉଁମାନେ ବିଭିନ୍ନ ଅବସ୍ଥାରେ ଆଜି ସରକାରଙ୍କ ଦ୍ୱାରା, ସମାଜ ଦ୍ୱାରା ପ୍ରତାଡ଼ିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେ ସମସ୍ତଙ୍କୁ, ସେ ବ୍ରାହ୍ମଣ ବନ୍ଧୁମାନଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି। ଅନୁକୂଳ ହେବ ରଥ ନିର୍ମାଣ କାର୍ଯ୍ୟ ଏବଂ ଆଜି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏହା ଭିତରେ 326 ଖଣ୍ଡ କାଠ ରଥଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ପ୍ରସ୍ତୁତ ହେଉଛି। ଶ୍ରୀନହର ସାମ୍ନାରେ ରଥ ନିର୍ମାଣ ପାଇଁ ରଥ ଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହିତ ପଟୁଆରେ ରଥଖଳାକୁ ବିଜେ ହେବେ ଶ୍ରୀଜୀଉଙ୍କ ଆଜ୍ଞାମାଳ। 3 ଜଣ ପୂଜାପଣ୍ଡା ସାମନ୍ତ ଆଣିବେ 3ଟି ଆଜ୍ଞାମାଳ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇଟି ଅନନ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କର 21 ଦିନ ଧରି ଆଜିଠୁ ଚନ୍ଦନ ଯାତ୍ରାରେ ବାହାରିବେ ଏବଂ ଚାପ ଖେଳିବେ ମଦନ ମୋହନ, କୃଷ୍ଣ, ବଳରାମ, ପଞ୍ଚୁ ପାଣ୍ଡବ ଏବଂ ଦୁଇଟି ଡଙ୍ଗାକୁ ନେଇ ନନ୍ଦା, ଆଉ ଦୁଇଟିକୁ ନେଇ ପ୍ରସ୍ତୁତ ହୋଇଛି ଭଦ୍ରା ଚାପ। ଗୋଟିଏ ଡଙ୍ଗା ବୈଜୟନ୍ତ୍ରୀ ଚାପକୁ ବାଟ କଢ଼େଇ ନେବ। ସେପଟେ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ ପୁରୀ ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ହୋଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ପୁଲିସ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୁଲିସ ନିୟୋଜିତ ରହିବେ।
ଫୁଲବାଣୀ କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। କଏଦୀଙ୍କୁ ମାଡ଼ ମାରି ହତ୍ୟା କରାଯାଇଥିବା ନେଇ ମୃତକଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ।
ଘରେ ଗୋଟେ ବ୍ୟାଗ୍ଟେ ଅଛି, ଏମିତିକା ବ୍ୟାଗ୍ ସେଠି ଇଏ ଅଛି ଯେ ମୋତେ ମାରିଦେବେ ଜୀବନରେ, ମୋତେ ଜଲ୍ଦି ତୁରନ୍ତ ମୋତେ ଥାନାରେ ଆସିକି କାଢ଼। ଯେଉଁ ଟାଇମ୍ରେ କହିଲେ ତା ବୋଉ ଯାଇକି ଏମିତି କ'ଣ ଗୋଟେ ଜିନିଷ ଅଛି ଯେ ସେ ବୋଉ ମୋତେ ମାରିଦେବେ ବୋଲି କହିକି ସେ ତା ବୋଉକୁ କହିଲା।
ଏହାକୁ ଖଣ୍ଡନ କରିଛନ୍ତି ସଦର ଏସ୍ଡିପିଓ। ଟାଉନ ପୁଲିସ ଏକ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଥିଲା।
ହିରେନ ବେହେରା ଯିଏ ଥିଲେ ଆକ୍ୟୁଜ୍, ତାଙ୍କ ସହିତ ଅଦର ତିନି ଜଣ ମିଶିକିରି ଏଇ କ୍ରାଇମଟା କରିଥିଲେ। ଆପ୍ରିହେଣ୍ଡ ହେଇଥିଲେ। ତାପରେ ପ୍ରପର ପ୍ରୋସିଡିୟର ସହିତ, ମେଡ଼ିକାଲ ଏକ୍ଜାମିନେସନ୍ ସହିତ ପ୍ରଡ୍ୟୁସ୍ କରାଯାଇଥିଲା କୋର୍ଟରେ। ତାପରେ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ। ତାପରେ ତାଙ୍କର ସଡନଲି ସେ କୋଲାପ୍ସ ହେଇଗଲା ପରେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ ବାଇ ଦ ଜେଲ୍ ଅଥରିଟିଜ୍। 15 ତାରିଖ ଦିନ ସକାଳେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାପରେ ସେ କ୍ଲିନିକାଲି ଡେଡ୍ ଡିକ୍ଲେୟାର କରାଗଲା 10:40 AM ଆରାଉଣ୍ଡରେ।
ଆବଶ୍ୟକତା ଅନୁସାରେ ମିଳୁନି କମର୍ସିଆଲ ଏଲ୍ପିଜି ଗ୍ୟାସ୍। କାଠ ଚୁଲି ଭରସାରେ ଜଳଖିଆ ଦୋକାନୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଏଲ୍ପିଜି ଗ୍ୟାସ୍ ଯୋଗାଣରେ ସୃଷ୍ଟି ହୋଇଛି ଅଚଳାବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଗ୍ୟାସ୍ ନେବା ପାଇଁ ଗ୍ରାହକମାନେ ବିତରଣ ସଂସ୍ଥା ସମ୍ମୁଖରେ ଭିଡ଼ ଜମାଉଛନ୍ତି। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଆବଶ୍ୟକ ପରିମାଣରେ ମିଳୁନଥିବା ଅଭିଯୋଗ କରିଛନ୍ତି ହୋଟେଲ ବ୍ୟବସାୟୀ। ସରିଲା ଜମ୍ବୁଦ୍ୱୀପ ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ସ୍ଥିତ ଦରିଆ ମା ରାମଚଣ୍ଡୀଙ୍କ ପୀଠ ନିକଟରେ ଆୟୋଜିତ ଜମ୍ବୁଦ୍ୱୀପ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଶେଷ ଦିନ ବେଶ୍ ଆକର୍ଷଣୀୟ ଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଦର୍ଶକ ଏହି ମହୋତ୍ସବରେ ଯୋଗ ଦେଇଥିଲେ ଏବଂ ଓର୍ମାସ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ଷ୍ଟଲରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ମହାକାଳପଡ଼ାରେ ଏତେ ବଡ଼ ସୁନ୍ଦର ମହୋତ୍ସବ ହେଉଥିବ, ଇଏ ମହୋତ୍ସବ ତ ମହା ଉତ୍ସବ, ବାଲିଯାତ୍ରା ଭଳିଆ ଲାଗିଲା ଏବଂ ଲୋକମାନଙ୍କର ଆନନ୍ଦ, ଉତ୍ସାହ ଏବଂ ଲୋକମାନଙ୍କର ଆଗ୍ରହ ମୋତେ ନିଶ୍ଚିତ ଭାବରେ ଆଚମ୍ବିତ କରିଛି।
ସମୁଦ୍ରରେ ମାଛ ମାରିବା ଉପରେ ସୋମବାରଠାରୁ କଟକଣା। ଏପ୍ରିଲ 15ରୁ ଜୁନ୍ 14 ପ୍ରାୟ 61 ଦିନ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଜାରି କରିଛି ମତ୍ସ୍ୟ ବିଭାଗ।
ଏପ୍ରିଲ 15ରୁ ଜୁନ୍ 14 ଯାଏଁ ବ୍ୟାନ୍ ପିରିୟଡ଼ ଚାଲିଛି, 61 ଦିନ ବ୍ୟାନ୍ ପିରିୟଡ଼ଟା। ସେ ବ୍ୟାନ୍ ପିରିୟଡ଼ରେ ଆମର ଯେହେତୁ ମାଛମାନଙ୍କର ପ୍ରଜନନ ଆଉ ସଂରକ୍ଷଣ ପାଇଁ ଭାରତ ସରକାର ଆଉ ଆମର ମତ୍ସ୍ୟ ବିଭାଗ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ବ୍ୟାନ୍ ପିରିୟଡ଼ଟା ଘୋଷଣା କରାଯାଇଛି।
ମାଛଙ୍କ ପ୍ରଜନନ ସମୟ ଓ ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ମାରିବା ଉପରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥାଏ, ଯାହାଫଳରେ ଶହ ଶହ ମତ୍ସ୍ୟଜୀବୀ ସେମାନଙ୍କର ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ତେଣୁ ସରକାରଙ୍କ ପକ୍ଷରୁ ଏହି 2 ମାସରେ 30,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ମତ୍ସ୍ୟଜୀବୀ।
ଆଜ୍ଞା, ବହୁତ କଷ୍ଟ ହେଉଛି। ଯେଉଁ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ପାଉଛି, ସେଇଟା ଆହୁରି ବଢ଼େଇକି ଆଉ ଯେଉଁ 61 ଦିନ ବର୍ତ୍ତମାନ ବ୍ୟାନ୍ କରିଛନ୍ତି, ସେ 61 ଦିନ ଗଲା ଭଳିଆ ରେସନ୍ ମଧ୍ୟ ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହେଇଥାନ୍ତୁ। କିନ୍ତୁ ବହୁତ କଷ୍ଟରେ ଲୋକମାନେ ଜୀବନଯାପନ, ପରିବାର ବଞ୍ଚିବାଟା ମଧ୍ୟ କଷ୍ଟ ହେଉଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଆଜିକାର ଯୁବପିଢ଼ି ଏହାକୁ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ବଡି ବିଲ୍ଡିଂ କ୍ରୀଡ଼ାକୁ ଢେଙ୍କାନାଳରେ ପ୍ରଶାସନିକ ସ୍ତରରେ ପ୍ରୋତ୍ସାହିତ କରାଗଲେ ଅନେକ ପ୍ରତିଭା ଜିଲ୍ଲା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପୁରସ୍କାର ହାସଲ କରିପାରିବେ।
ତ ଆମର ଏଇଠି ବହୁତ ପିଲା ନ୍ୟାସନାଲ, ଇଭେନ୍ ଇଣ୍ଟରନ୍ୟାସନାଲ ଲେବୁଲ ବି ଯାଇଛନ୍ତି। ଏଇଠୁ ନ୍ୟାସନାଲ ପିଲା ବହୁତ ବାହାରିଛନ୍ତି। ପ୍ରତ୍ୟେକ ବର୍ଷ ମାନେ ଟ୍ରଫି ଆଣୁଛନ୍ତି, ଡିଷ୍ଟ୍ରିକ୍ଟ ପାଇଁ ସେମାନେ କିଛି କରୁଛନ୍ତି। ତ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି ଯେ ସେମାନେ ଟିକେ ଆକୁ ଟିକେ ପ୍ରୋତ୍ସାହନ ଦେଲେ ପିଲାମାନଙ୍କ ପାଇଁ ଟିକେ ବହୁତ ବେଟର ହେଇପାରିବ।
ଏହାକୁ କ୍ଷୋଭର ସହ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କଠାରୁ ପୁରସ୍କୃତ ଭବସାଗର ମହାପାତ୍ର। ସେ ନିଜ ଉଦ୍ୟମ ଏବଂ ଇଚ୍ଛା ଶକ୍ତିକୁ ଆଧାର କରି ଅନେକ ଯୁବ ପ୍ରତିଭା ସୃଷ୍ଟି କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଆହୁରି ଆପଣ ଆମକୁ ମାନେ ବହୁତ ଉପରକୁ ନେବା କଥା, ଯେହେତୁ ମାନେ ଫିଜିକାଲ ଉପରେ ବହୁତ ଗୁଡ଼ିଏ ଜିନିଷ ରହିଲା, ଯେମିତିକି ଆଗକୁ ତାଙ୍କ ମାନେ ଆମର ଯିଏ ଭଲ ଆଥଲେଟ୍ ମାନେ ଯେଉଁମାନେ କମ୍ପିଟିସନ୍ ଖେଳୁଛନ୍ତି, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, କମ୍ପିଟିସନ୍ ଖେଳୁଛନ୍ତି, ସେମାନଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଜବ୍ ମାନେ ଆପ୍ରୁଭାଲ୍ ଦରକାର। ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା।
ଖରାରେ ସିଝୁଛି ଓଡ଼ିଶା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜଳୁଛି ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ। ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ପାଣିପାଗ ବିଭାଗର ଆକଳନ, 24 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। 11 ଜିଲ୍ଲାକୁ ଖରା ସାଙ୍ଗକୁ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି। ସେଭଳି 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅବା ତା ଉପରେ ରହିବ ବୋଲି ଆକଳନ କରାଗଲାଣି।